ଅରୁନ୍ଧତୀ ଜୁଏଲର୍ସ କ'ଣ ଦେଇଛନ୍ତି? କେକ୍ କଟିଂ ତ କରିଦେଇଛନ୍ତି। ଅରୁନ୍ଧତୀ ବି କେତେ ଜଣ ବି ପଚାରିଛନ୍ତି, ଅରୁନ୍ଧତୀରେ କ'ଣ ପାଇଁ ତମକୁ ଡକଉଛନ୍ତି? ଦିଦିଙ୍କ ତରଫରୁ ଭାଇକି କ'ଣ ମିଳିଛି ସେଇଟା ଜାଣିବା। ଏଇଟା ଆ ଦେହରେ ସବୁଠାରୁ ୟୁନିକ୍ ଗୋଟେ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଆମେ ବି ଦେଖିନଥିଲୁ। ନା ରୂପା ସେମିତି କିଛି ବି ମ୍ୟାଟର ନାହିଁ, ଗୋଟେ ଫୁଲ ବି ଦେଲେ ସେଇଟା ବହୁତ ଖୁସି କଥା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ହାଇ, ହ୍ୟାଲୋ, ନମସ୍କାର, welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ନମସ୍କାର।
ତ କାଲି ଆନିଭର୍ସରୀ ସେଲିବ୍ରେସନ୍ ତ ଅରୁନ୍ଧତୀରେ ହେଇଯାଇଥିଲା, ଆଉ ଦବା ନବା ଜିନିଷଟା ମୁଁ ସେଠି ଦେଖେଇ ପାରିନଥିଲି। ତ ମୁଁ ଭାବିଲି ରୁମ୍ରେ ଆରାମସେ ଦେଖେଇବି। ଆଉ ଅରୁନ୍ଧତୀ ଗିଫ୍ଟ ଯେଉଁଟା ଦେଇଛନ୍ତି ସେଇଟା ବି ଅନବକ୍ସିଂ ହେଇନି, ଯେଉଁଟାକି ଆପଣମାନଙ୍କ ସହିତ ବି ଏଇଟା ବି ସେୟାର କରିବି। ତା ପୂର୍ବରୁ ଚାଲନ୍ତୁ ଦେଖିବା, ଆଗେ ଦେଖିଦେବା ଏଇଟା। ମାମା, ଆଗେ ଏଇଟା ଦେଖିଦେବା, ତାପରେ ଦବା ନବା ଗୋଲ୍ଡ ଯେହେତୁ ଦବା ନବା ହେଇଛନ୍ତି ସେଇଟା ଟିକେ ଆଗ ପଛରେ ଦେଖିବା। ଏଇଟା ଆଗେ ଦେଖିଦେବା ଅରୁନ୍ଧତୀ ଜୁଏଲର୍ସ କ'ଣ ଦେଇଛନ୍ତି। କେକ୍ କଟିଂ ତ କରିଦେଇଛନ୍ତି, ମାନେ ଆନିଭର୍ସରୀ ସ୍ପେଶିଆଲ। ତ ସେଥିଲାଗି ଆମେ ରୁମ୍ରେ କିଛି ମାନେ ପ୍ରୋଗ୍ରାମ୍ କରିନଥିଲୁ, ସେଥିଲାଗି ସବୁ ବର୍ଷ ସେମାନେ ହିଁ ଡାକେଇ ଦିଅନ୍ତି। ତ ଚାଲନ୍ତୁ, ଅରୁନ୍ଧତୀ ଦେଇଛନ୍ତି ଯେଉଁ ଗିଫ୍ଟଟାକୁ ଅନବକ୍ସିଂ କରିବା ତ ଏବେ। ହଉ, ତ ଚାଲନ୍ତୁ ଫାଷ୍ଟ ଏଇନା ଦେଖିଦେବା। ଏଇ ପ୍ୟାକିଂଟା ପୁରା ରେଡ୍ ରେଡ୍ ପୁରା ଦେଖାହେଉଛି। ଆଗେ କ'ଣ ଦେଇଛନ୍ତି ଦିଦି ଆଣ୍ଡ ଜିଜୁକୁ ଦେଖିବା ଆଗେ, ତାପରେ ଆମର ସ୍ପେଶିଆଲ ଜିନିଷକୁ ମୁଁ ଆପଣଙ୍କ ସହିତ ସେୟାର କରିବି, କ'ଣ ଗିଫ୍ଟ ମିଳିଛି ଆନିଭର୍ସରୀ।
ଏଟା କ'ଣ ଏମିତି ହଉଛି?
14 ବର୍ଷରେ କ'ଣ ମିଳେ, ସବୁ ବର୍ଷ ତ ମିଳେ, ଏ ବର୍ଷ କ'ଣ ମିଳିଛି ମୁଁ ବି ଜାଣିନଥିଲି, ସେଇଠି ହିଁ ଜାଣିଲି। ତ ଚାଲନ୍ତୁ ଆପଣମାନଙ୍କ ସହିତ ବି ସେୟାର କରିବି। ଆଗେ ଫାଷ୍ଟ କିନ୍ତୁ ଏଇଟା ଦେଖିବା। ବାବା।
ବାବା ବାବା।
ତ ଏବେ ଦେଖିବା, ଅନବକ୍ସିଂ କରିବା ଆଦେହରେ କ'ଣ ଅଛି। ତ ବାବୁ ଖୋଲିବା। ତ ଏଥିରେ ଅଛି ଆକ୍ଚୁଆଲି କପ୍ ସେଟ୍, ବଡ଼ ବଡ଼ କପ୍ ସେଟ୍ ଅଛି, ଯେଉଁଟାକି ଆରାମସେ ଜଣେ ଚା ପିଇପାରିବ, ଏତେ ପଶିବ ଚା ଏକାଥରେ। ତ ବଢ଼ିଆ ହ୍ୱାଇଟ୍ କଲର୍ର କପ୍ ସେଟ୍ ଅଛି। ତ ଆରାମସେ ଯେ ବି ପ୍ୟାକିଂ ବଢ଼ିଆ ସେ ହେଇଛି।
ଚା ପିଇବ ଏଥିରେ?
ଆମେ।
ଆଦେହରେ ତଳେ ତିନିଟା, ଉପରେ ତିନିଟା, ମାନେ ଛଅଟା ଅଛି କପ୍ ନାଇଁ। ଇଏ ହେଉଛି ଅରୁନ୍ଧତୀ ଦେଇଛନ୍ତି। ତ ଆମର ଚାଲ ସ୍ପେଶିଆଲ କ'ଣ ଆସିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲ, ଦିଦିକି କ'ଣ ମିଳିଛି ଆଗେ ଦିଦି ଦେଖେଇବେ ତାଙ୍କର। ଦିଦିକି ଏଇଟା ରହିଥା ମାମା, ରହିଥା। ଦିଦିଙ୍କି ଏଇଟା ମିଳିଛି। ତ ଆଦେହରୁ ମୁଁ ଆଗେ ଫାଷ୍ଟ ମୁଁ ଏଇଟା ବାହାର କରେ। ତ ଏଇଟା ତ ଛାଡ଼ନ୍ତୁ, ଆ ଭିତରେ ତ ବିଲ୍ ଅଛି। ତ ଏଇଟା, ତ ଇଏ ହେଉଛି ଶଙ୍ଖା ସାଙ୍ଖି ଯେଉଁଟାକି ମିଳିଛି। ଏଇଟା ଦିଦିଙ୍କି ମିଳିଛି ଭାଇ ତରଫରୁ ନାଇଁ। ତ ଦିଦିଙ୍କ ତରଫରୁ ଭାଇକି କ'ଣ ମିଳିଛି ସେଇଟା ଜାଣିବା। ପୁରା ରାଜା ରାଣୀ ପୁରା, ଭାଇ ଆଉଥରେ ବାହା ହେବେ, ନିର୍ବନ୍ଧ ମୁଦି ଭଳିଆ ହେଇଛି। ପୁରା ଯେତେ ମୋଟା ଗାଦଡ଼ା ହେଇଛି ପୁରା ଏ।
ମୋଟା ଗାଦଡ଼ା।
ମସ୍ତ ହେଇଛି। ମୁଁ ଟିକେ ଲଗେଇଦିଏ ଆଗେ। ଭାଇ, ତ ଏଇଟା ଆମର ତ ଦିଦି ଦେଇଛନ୍ତି ଭାଇଙ୍କି। ଆଉ ଏଇଟା ଭାବୁଥିବେ କି ଦିଦି ରୋଜଗାର କରୁଛନ୍ତି କି ଭାଇ ପଇସାରେ ଆଣିକି ଦେଉଥିବେ, ନାଇଁ, ସେମିତି କିଛି ନାହିଁ। ଏଇଟା ଯେ ଆମେ ଅରୁନ୍ଧତୀ ବି କେତେ ଜଣ ବି ପଚାରିଛନ୍ତି ଅରୁନ୍ଧତୀରେ କ'ଣ ପାଇଁ ତୁମକୁ ଡକଉଛନ୍ତି। ଅରୁନ୍ଧତୀ ଆକ୍ଚୁଆଲି ଆମର ମନ୍ଥଲି ଗୋଟେ ଖାତା ଖୋଲାଯାଏ ସେଠି। ଖାତା ମାନେ ସମସ୍ତେ ବି ଖୋଲିପାରିବେ, ଏଇଟା ଆମ ପାଇଁ ନୁହଁ, ସମସ୍ତେ ବି ଖୋଲିପାରିବେ ଯିଏ କଷ୍ଟମର ତାଙ୍କର ହେବ, ଭଲ ସ୍ପେଶିଆଲ କଷ୍ଟମର ରହିଲେ ମାନେ ବର୍ଷକୁ ଯେ ଥରେ ସୁନା କରିପାରୁଛନ୍ତି। ଆଉ ସେଠି ଷ୍ଟାର୍ଟିଂ 2000ରୁ ଷ୍ଟାର୍ଟିଂ ଅଛି, ଯେ 2000, 4000, 5000, 10,000 ଯିଏ ବି କରିପାରିବେ। ଆମେ ଆମ ହିସାବରେ ହିଁ ଷ୍ଟାର୍ଟିଂରେ ଖୋଲିଥାଉ। ତ ଯେଉଁମାନେ ହିଁ ଖୋଲିଥାନ୍ତି ବର୍ଷ ପୁରିଗଲେ ସେଇଟା ଯାଇକି ଯାହା ବି ଗୋଲ୍ଡ ଆଣିପାରନ୍ତି। ଆଉ ତାଙ୍କର ଯାହା ବି ମାନେ ଯେମିତିକି ବାର୍ଥଡେ ହଉ କି ଆନିଭର୍ସରୀ ହଉ, ସେ ସ୍ପେଶିଆଲ ସେଠି ଡକାନ୍ତି ଆଉ ସେଠି ସେଲିବ୍ରେସନ୍ ହିଁ କରାନ୍ତି ତାଙ୍କର କଷ୍ଟମର ହିସାବରେ, ଯେହେତୁ ସେଇଟା ତାଙ୍କର ମାନେ ଷ୍ଟୋରରେ ସେ ଖାତା ଖୋଲିଥାନ୍ତି।
11 ମାସ ଭରିଲେ ଗୋଟେ ମାସ ସେ
ହଁ, ସେଇଟା ପଚାରିବାକୁ ହେଲେ ତ ତାଙ୍କର ପୁରା ଡିଟେଲ୍ସ ସେଠି ଗଲେ ଜାଣିପାରିବେ। ସେଇଟା ବହୁତ କିଛି ତାଙ୍କର ରୁଲ୍ ଅଛି, କିଛି ସେମିତି ରୁଲ୍ ନାହିଁ, କିନ୍ତୁ ମାସ ପାଇଁ ଫ୍ରି ଦେଉଛନ୍ତି। 11 ମାସ ଭରିଲେ 12 ମାସର ଗୋଟେ ଯେମିତି ଫ୍ରି ଦେବେ ସେମିତି ଅଛି। ତ ସେଠି ଯାଇକି ତାଙ୍କ ସହିତ ଭିଜିଟ୍ କଲେ ଜାଣିପାରିବେ। ତ ଆମେ ବି ସେମିତି ଗୋଟେ ଭଲ କଷ୍ଟମର, ତେଣୁ ସେଥିଲାଗି ଆମକୁ ସବୁଥିରେ ହିଁ ଡକାଡକି କରନ୍ତି। ତ ଇଏ ସେମିତି ଗୋଟେ ଖାତାର ଯେଉଁଟା ପୂରଣ ହେଇଛି, ଦିଦି ତାଙ୍କର ଦେଇଛନ୍ତି ଭାଇକି ଆଉ ଭାଇ ଦେଇଛନ୍ତି ଦିଦିଙ୍କି। ଆଉ ଭାଇଙ୍କର ଟିକେ ହେଭି, ଆଉ ଭାଇ ଟିକେ ହେଭି ଦେଇଛନ୍ତି। ଆଉ ଏଇଟା ଆ ଦେହରେ ସବୁଠାରୁ ୟୁନିକ୍ ଗୋଟେ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଆମେ ବି ଦେଖିନଥିଲୁ। ତ ସେଇଟା ଆମ ଫାଷ୍ଟ ଯେତେବେଳେ ଦେଖିଲି ବହୁତ ଭଲ ଲାଗିଲା। ଏଠି ଜଗନ୍ନାଥଙ୍କ ଚିତ୍ର ଅଛି, ଜଗନ୍ନାଥଙ୍କ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଜଗନ୍ନାଥଙ୍କ ଚିତ୍ର ଅଛି ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ସେଥିଲାଗି ହଁ ଦେଖାଯାଉଛି ଏବେ। ତ ଏଇଟା ଦେଖନ୍ତୁ, ଜଗନ୍ନାଥଙ୍କ ଚିତ୍ର ଅଛି। ଏ ଦୁଇଟା ଚୁଡ଼ିରେ ହିଁ ଜଗନ୍ନାଥଙ୍କ ଚିତ୍ର ଏମିତି ହେଇଛି। ତ ମାନେ ଫୁଲ, ଛୋଟ ଛୋଟ ଫୁଲ ଅଛି ଆଉ ଜଗନ୍ନାଥଙ୍କ ଚିତ୍ର ଅଛି। ସେଇଥିପାଇଁ ସାଙ୍ଗଟେ ବହୁତ ଭଲ ଲାଗୁଛି। ପଇସାଟା ମ୍ୟାଟର ନୁହେଁ, ପଇସା ତ ବହୁତ ମ୍ୟାଟର କରୁଛି, କାହିଁକିନା ଯେତିକି ପଇସା ଅଛି ଇଏ ମୁଦି ତୁଳନାରେ ତାର ତିନି ଡବଲ, ବହୁତ ମ୍ୟାଟର କରୁଛି। ଫିର୍ ବି ଏ ଜିନିଷ ଯେଉଁ ୟୁନିକ୍ ଜିନିଷ ଦେଖିକି ବହୁତ ବଢ଼ିଆ ଲାଗୁଛି। ତ ଦିଦି କୁହନ୍ତୁ, କେମିତି ତମକୁ ଲାଗିଲା ଭାଇ ତମକୁ ଏତେ ବଡ଼ ଜିନିଷ?
ପିନ୍ଧିବା କଥା, ମତେ ମିଳିଯାଉଛି, ମୁଁ ବହୁତ ଖୁସି। ଆଉ ସେ ଦେଇଥିବାର ଗିଫ୍ଟ ଦେଇଥିବାରୁ ତାଙ୍କୁ ବି ବହୁତ ଧନ୍ୟବାଦ।
ଭାଇ ଆମର ବିନ୍ଦାସ, ମୋର ଭଳିଆ ବିନ୍ଦାସ ଲୋକ, ତେଣୁକରି ସ୍ତ୍ରୀ କି ଭଲ କିନା ଖୁସିରେ ରଖୁଛନ୍ତି ସବୁବେଳେ। ସେଇଟା ଆମର ଆମେ ଭଲ ଯାଉ, ଗୋଟେରେ ଗୋଟେ ଭାଇ ପାଇଛୁ, ତ ସେଥିଲାଗି ବହୁତ ଖୁସି। ଆଉ ଏଇଟା ଦେଖନ୍ତୁ, ଇଏ ମୁଦିଟା ଯେଉଁଟା ଅଛି, ଏଇଟା ବି କାଷ୍ଟିଂ ମୁଦି ଅଛି।
ଯାଉଛି।
ଆଉ ଦିଦି ବି ତାଙ୍କର ବଢ଼ିଆ ସେ ଦେଇଛନ୍ତି, ଆଉ ଯେଉଁଟାକି ବହୁତ ବଢ଼ିଆ ଲାଗୁଛି।
କଣ କହିଲୁ?
ଆଉ ଯାଇକି ଅରୁନ୍ଧତୀରେ ଆମେ ଯେଉଁ ଭାବୁଥିବେ କି ଅରୁନ୍ଧତୀରେ ଆମେ ଯାଇକି ଫଙ୍କସନ୍ ବି କରୁଛୁ ପ୍ରାୟ ଟାଇମ୍, କେତେ ଜଣ ବହୁତ ପଚାରୁଛନ୍ତି କେମିତି କ'ଣ, ତ ଯାଇକି ସେଠି ଭିଜିଟ୍ କରନ୍ତୁ। ଏମିତି ହିଁ ଆମେ ଖାତା ଖୋଲିକି ଯାଇଥିଲୁ, ଆଉ ଭଲ ରେଗୁଲାର କଷ୍ଟମର ସେଇ ହିସାବରେ। ଆଉ ତ ଇଏ ଥିଲା ଦିଦିଙ୍କର ଆଉ ଭାଇଙ୍କର ଆନିଭର୍ସରୀ ଗିଫ୍ଟ। ତ ସେଥିଲାଗି କାଲି ଆମେ ଫେରୁ ଫେରୁ ରାତି ହେଇଗଲା, ଯେଉଁଟାକି ମୁଁ ସେଇଟା ଦେଖିବା ପାଇଁ ମୁଁ ଭାବିଲି ଏଇଟା ଆଉ ଗୋଟେ ନୂଆ ଭିଡ଼ିଓ କରିକି ମୁଁ ଆପଣଙ୍କ ସହିତ ସେୟାର କରିବି। ସେଥିଲାଗି ଏ ଭିଡ଼ିଓଟା ମୁଁ ପର୍ସନାଲି ହିଁ ବନେଇଥିଲି। ଆଉ ଯିଏ ବି ପଚାରୁଥିଲେ ଯେ ଏମିତି କେମିତି ସେମିତି ଅରୁନ୍ଧତୀ ଡାକୁଛନ୍ତି ସ୍ପେଶାଲ ସେଠି କଟିଂ କରିବା ପାଇଁ, ତ ଏଥିଲାଗି ହିଁ ଆମକୁ ଡାକୁଛନ୍ତି। ଆଉ ଯେଉଁମାନେ ବି ଖୋଲିପାରିବେ ସେମାନଙ୍କୁ ହିଁ ଡାକିବେ। ତ ଆନିଭର୍ସରୀ ଆଉ ବାର୍ଥଡେରେ ସ୍ପେଶାଲ ହିଁ ଡାକନ୍ତି। ତ ଆମର ଯେହେତୁ ଏଠୁ ପାଖ ଅଛି, 2-4 କିଲୋମିଟର ଭିତରେ, ଆମେ ହିଁ ପଳାଉ, ସେଲିବ୍ରେସନ୍ କରିଦେଇ ପଳେଇ ଆସୁ। ତ ଇଏ ଥିଲା ଦୁଇ ଜଣଙ୍କର ଗିଫ୍ଟ। ତ ଆନିଭର୍ସରୀ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଦୁଇ ଜଣଙ୍କୁ ସବୁବେଳେ ଯେମିତି ଖୁସି ରଖନ୍ତୁ। ମ୍ୟାଟର ନୁହେଁ ସୁନା ରୂପା, ସେମିତି କିଛି ବି ମ୍ୟାଟର ନାହିଁ। ଗୋଟେ ଫୁଲ ବି ଦେଲେ ସେଇଟା ବହୁତ ଖୁସି କଥା। କିନ୍ତୁ ଯେହେତୁ ଗୋଟେ ଇଏ ଦେଖିବାକୁ ଗଲେ ଗୋଟେ ୱାନ୍ ଟାଇମ୍ ସେଭିଂ,
ଗୋଟେ ଖୋଲି ଦେଇଛୁ ବୋଲି ଗୋଟେ ଆସିଯାଉଛି ଗୋଟେ ଇଏ ଆଉ।
ତ ଗୋଟେ କୁହନ୍ତୁ ଗୋଟେ ସୁନାକୁ ସୁନା ବି ହେଲା, ୱାନ୍ ଟାଇମ୍ ସେଭିଂ ବି ସେଭିଂ ହେଲା। ତ ଏଇଟା ବି ଚାହିଁଲେ ଆଗକୁ ଯେବେ ବି ଗୋଟେ ଖର୍ଚ୍ଚ କ'ଣ, ଯେଉଁଟାକି ଲୋନ୍ ଫୋନ୍ କରିବା ପାଇଁ ଗୋଟେ ସୁନା ରହିଲା, ତ ଆରାମସେ ତମେ ପକେଇ କରିପାରିବ। ସେଇଟା କୌଣସି ବି ନୁହଁ, ଏଇଟା ସଉକ ପାଇଁ ବି ନୁହେଁ, ତ ୱାନ୍ ଟାଇମ୍ ସେଭିଂ ପାଇଁ ବି ଏ ଚାଲିଛି। ତ ଚାଲନ୍ତୁ ଆଜି କେକ୍ ଯେଉଁଟାକି ଆସିଥିଲା ସେ ଚଟାପଟ ସେ ଖିଆ ପିଆରେ ଆଉ ଭିଡ଼ିଓ କରିବାକୁ ବି ମନ ନାହିଁ, ଆଉ ସେ ସରିଯାଇଛି।
କାଲି ଆମେ କେକ୍ ଆଣିଥିଲୁ, ସବୁ ସରିଗଲା ଖାଇକି।
ତ ଏ ଭିଡ଼ିଓ ଏଥିଲାଗି ହିଁ ଥିଲା ଅନବକ୍ସିଂ।
ଆପଣ ବି ଦେଖିବେ।
ତ ଚାଲନ୍ତୁ ଏଇଠି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। Bye bye, love you all, Jay Jagannath.
Bye bye, love you all.